ଭୁବନ କୃଷକ ସମାଜ ସଭାପତି। ମୋର କହିବାର କଥା ଯେ ଆମର ଭାରତ ଜାନୁଆରୀ 26 ପାଇଁ ଯେଉଁ ସ୍ୱାଧୀନତା ଦିବସ ପାଳନ କରାହେଉଛି, ସେଥିରେ ହଜାର ହଜାର କୃଷକ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି। ହୁଏତ ଏ ପୁରପଲ୍ଲୀରେ କୃଷକମାନେ ତାକୁ ସମର୍ଥନ କରୁଛୁ, ଆମେ ବି ତାକୁ ସମର୍ଥନ କରୁଛୁ। ସେ ଆନ୍ଦୋଳନକୁ ସଫଳ କରାଯାଉ। ଆଉ କୃଷକମାନଙ୍କୁ ସରକାର ଯେଉଁ ଅବ୍ୟବସ୍ଥାରେ ରଖୁଛି, ଆଉ ସେଥିପାଇଁ କୃଷକମାନଙ୍କ ପ୍ରତି ଧ୍ୟାନ ଦିଆଯାଉ। ଖାଲିଟାରେ କହୁଛି ସରକାର ଯେ ଜୟ ଯବାନ ଜୟ କିଷାନ, ଦେଖିଲା ବେଳକୁ କିଷାନମାନଙ୍କ କଥା ଶୁଣୁନାହିଁ ସରକାର। ତେଣୁ ଆମେ ସେଥିପାଇଁ ଜାନୁଆରୀ 26 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରି ସେଥିପାଇଁ ଆମେ ଇଏ ଦେଶ ସ୍ୱାଧୀନ।